ଲକଡାଉନରେ ଶସ୍ତା, ଅନଲକରେ ମହଙ୍ଗା। ଧୀରେ ଧୀରେ ଜୀବନଯାତ୍ରା ସ୍ୱାଭାବିକ ହେଉଥିବା ବେଳେ ଏବେ ଖାଉଟିଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ଆକାଶ ଛୁଆଁ ପରିବା ଦର, ଯାହାକୁ ଛୁଇଁବ ଦର 50 ଉପରେ। ଏ ଦୃଶ୍ୟ ଭୁବନେଶ୍ୱରର ସବୁଠୁ ବଡ଼ ହାଟ 1 ନମ୍ବରର। ପରିବା ଦର ଦେଖି କୁନ୍ଥୁ କୁନ୍ଥୁ ହେଉଛନ୍ତି ଗ୍ରାହକ। ବାଇଗଣ କେଜି 50 ଟଙ୍କା, ଟମାଟୋ 60, ପୋଟଳ 40 ଟଙ୍କା ଥିବାବେଳେ ବିନ୍ସ ଦର ରହିଛି 50, କାକୁଡ଼ି କେଜି 40 ଉପରେ। ତେବେ ରାଜଧାନୀର ଅନ୍ୟ ହାଟଗୁଡ଼ିକରେ ଦର ଅଧିକ ରହିଛି। ସେପଟେ କରୋନା ପାଇଁ ଲୋକେ ରୋଜଗାର ହରାଇଥିବା ବେଳେ ମହଙ୍ଗା ଦର ବାଧୁଥିବା କହିଛନ୍ତି ଗ୍ରାହକ।
କାକୁଡ଼ି ଟିକେ ଶସ୍ତା, ବାଇଗଣ ଶସ୍ତା, ଆଉ ତ ସବୁ ଚଢ଼ା ରେଟ୍। ଆଉ ଆମେ ତ ଗରିବ ଲୋକ, ଆଉ କ'ଣ କରିବୁ? ଆମେ ତ ହଇରାଣ ହେଉଛୁ ବେଶୀ ନା। ଆମ ପାଇଁ କ'ଣ ଅଛି? ଆମେ ତ 3 ମାସ ହେଲା ଆମର ସବୁ କାମ ଦାମ ବନ୍ଦ, ଆମେ ତ ହଇରାଣ ହେଇକି ବସିଛୁ।
ସାଧାରଣ ଖାଉଟି ଉପରେ ବହୁତ ତାର ପ୍ରଭାବଟା ପଡ଼ୁଛି। ଯେହେତୁ ଆଉ କ'ଣ କରିବା, କିଣିବାକୁ ତ ପଡ଼ିବ, ଆଉ ନହେଲେ ନିହାତି ଦରକାର, ରୋଷେଇ ପାଇଁ ନିହାତି ଦରକାର। ଏବେ ବାଇଗଣ କିଲୋ 50 ଟଙ୍କା।
ସେତେବେଳେ ମାଲ ସଫିସିଏଣ୍ଟ ହୁଏ, କମ୍ ରେଟ୍ ବିକ୍ରି ହୁଏ। ଆମର ବି କିଣା ସେମିତି କମ୍ ରୁହେ, କଷ୍ଟମର ସେମିତି କିଣିକି ନିଅନ୍ତି କମ୍ ରେଟ୍ରେ। ଏଇନା ଟମାଟୋ କିଣା ହେଉଛି ଆଜ୍ଞା 1000 ଟଙ୍କା, 900 ଟଙ୍କା। ତା ଦେହରେ 24 କିଲୋ ଟମାଟୋ, 24 କିଲୋ ଟମାଟୋ ବି ସେ ପଡ଼ିଯାଉଛି ଆସିକି ଆମର 30 32 ଟଙ୍କା, 35 ଟଙ୍କା ପଡ଼ିଯାଉଛି।
ଗତ କିଛି ଦିନ ତଳେ ପରିବା କେଜି ପ୍ରତି 20ରୁ 30 ଟଙ୍କା ଥିଲା। ହେଲେ ପ୍ରତିଦିନ ସବୁ ପରିବା ଦର ବଢ଼ୁଛି। ତୈଳ ଦର ବୃଦ୍ଧି ପାଉଥିବା ଓ ସପ୍ତାହକୁ 2 ଦିନ ସଟ୍ଡାଉନ୍ ପାଇଁ ଦର ଉପରେ ନିୟନ୍ତ୍ରଣ ରହୁନଥିବା କହିଛନ୍ତି 1 ନମ୍ବର ହାଟର ପନିପରିବା ବ୍ୟବସାୟୀ ସଂଘ ସଭାପତି।
ପ୍ରଥମ ଜିନିଷ ହେଉଛି ପେଟ୍ରୋଲ ଡିଜେଲ ଦର ବଢ଼ିଲା, କିଲୋକେ 2 ଟଙ୍କା ଭଡ଼ା ବଢ଼ିଛି। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଲକଡାଉନଟା ଥିଲା ଭଲ ଥିଲା, ଯେଉଁ 2 ଦିନିଆ ସଟ୍ଡାଉନ୍ କରାଯାଉଛି, 5 ଦିନ ପରିବାଟାକୁ 7 ଦିନ ଯେତେବେଳେ ବିଭ୍ରାଟ କରା ବଣ୍ଟାଯାଉଛି, ଏଣୁ ସେଥିପାଇଁକି ବି ଜିନିଷ ପଚି ସଢ଼ି ଯିବାରୁ ସେଥିପାଇଁ ଉଞ୍ଚା ରେଟ୍ ହେଉଛି।
କେବଳ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ପରିବା ଦର ବୃଦ୍ଧି ପାଇଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିରଞ୍ଜନଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।